କିନ୍ତୁ ମ୍ଲେଚ୍ଛ ସଂହାରଣେ ଏଣିକି ପାଣ୍ଡବ ପକ୍ଷ ନୀରବ ସ୍ଥିତ। କାହିଁ ମୋର ଅଭି ଅମାନ୍ୟ ପୁଅ ମୋର, ଚପଳମତି ଶରୀର ତାର ମୋ ନୟନ ନିଧି, କାଳେ ଚାଲିଯିବ ରଣକ୍ଷେତ୍ର ମଧ୍ୟେ।
ମା, ଅଭିବାଦନ ମା।
ଆରେ ମୋ ଅମୂଲ୍ୟ ଦେବଦାନ, ଏ କଣ ଦେଖୁଛୁ ବାବା? ରଣ ପୋଷାକ ଆଜି କାହିଁକି ରେ ତୋର? ମସ୍ତକରେ ଫୁଟି ଉଠେ ରକ୍ତରେଣୁ ବିଜୟର ଟୀକା କାହିଁକି ପିନ୍ଧୁଛୁ ବାବୁ? ଶରୀର ତୋର ଶିରସ୍ଥାନ ବର୍ମ ପହଞ୍ଚୁ ଶରୀରରେ ତୋର।
ପାଣ୍ଡବ ବିନାଶ
ନା ନା, ଉଦ୍ୟତ ହେଉଠେ ମୋ ଆଶାର ତରଣୀ। ସୁକମଳ ତନୁ ତୋର ତରୁଣ ବୟସ ଏବଂ ନବବଧୂ ତୋ ଉତ୍ତର ପାଣ୍ଡବଙ୍କ ଏକମାତ୍ର ଫୁଟନ୍ତା ଗୋଲାପ।
ସତ୍ୟ ମା, ନୟନ ନୟନ ବୈତରଣୀ ଧାରା ଖସାଇ ନଦିଅ ବିରୁଦ୍ଧ ସାହସ
ଅମାନ୍ୟ ହୁଅନାର ପୁଅ, କଥା ରଖ ଅଭି ମୋର।
ଆଶୀର୍ବାଦ ନାନା ଅଭିନୟ ଅଭିନେତା ପଦ କୌରବଙ୍କ ସ୍କନ୍ଦରେ ଲକ୍ଷ ଲକ୍ଷ ସୈନ୍ୟମତକ ତୋଳି ଆଣିବେ କୌରବଙ୍କ ସ୍କନ୍ଦରୁ ହରାଇବେ ପାଣ୍ଡବ ଶିବିରେ। ଅଯୋଧ୍ୟାରେ ଦୁର୍ଯ୍ୟୋଧନ ସମାବେତ କିପରି ପରୀକ୍ଷା କରନ୍ତୁ ଭଦ୍ରସୁତ ଅଭିମନ୍ୟୁ ବଳେ।
ଗ୍ରହ ତାରା ଗଗନ ପବନ ଇନ୍ଦ୍ରଙ୍କ ସହିତ ହରଚନ୍ଦ୍ର ଆଦି ବୈଚନ୍ଦ୍ର ସାକ୍ଷୀ ତୁମେ କୁରୁକ୍ଷେତ୍ର ରଣେ। ସତୀ ସତୀ ମନ୍ତ୍ରୀ କଲେ ମନ୍ତ୍ରିତ ପୁତ୍ର ହସ୍ତେ ଦେଲି ଏ ଅସ୍ତ୍ର। ପୁଅ, ସପ୍ତରଥୀ ସପ୍ତପଶୁ ଆଜିର ଆଜି ଯେତେ ଲଗନ୍ତୁ ଅଭିସନ୍ମୁଖରେ, ମାତ୍ର ଶ୍ରୀକୃଷ୍ଣଙ୍କ ବ୍ୟତୀତ ପରାଜୟ ହେବ ସର୍ବପର୍ବ ଅସ୍ତ୍ର ତୋର।